ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ଏକ ଅପରାଧିକ ଘଟଣାକୁ ନେଇ ଚାଲିଛି ରାଜନୀତି। ରାଜନୈତିକ ଫାଇଦା ପାଇଁ ଭୁବନେଶ୍ବରରେ ଶକ୍ତି ପ୍ରଦର୍ଶନ ପାଇଁ ହେଉଛି ପ୍ରତିଯୋଗିତା। ବିଜେପିର ଏଭଳି ରାଜନୀତିରେ ହଇରାଣ ହୋଇଛନ୍ତି ସାଧାରଣ ଜନତା। ବିଜେପିର ଏହି ଆନ୍ଦୋଳନରେ ହନ୍ତସନ୍ତ ହେଉଛନ୍ତି ଯାତ୍ରୀ। ରାଲି ଯୋଗୁଁ ଲୋକ ବ୍ୟକ୍ତିଗତ କାର୍ଯ୍ୟ ଏପରିକି ରୋଗୀ ବି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାଲିରେ କିଛି ସମୟ ପାଇଁ ଆମ୍ବୁଲାନ୍ସ ବି ଫସି ଯାଇଥିଲା। ଟ୍ରାଫିକ୍ କର୍ମଚାରୀଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ସେମାନେ ଆମ୍ବୁଲାନ୍ସକୁ ବାଟ କଢ଼ାଇ ନେଇଥିଲେ। ବିଜେପିର ଏଭଳି ରାଜନୀତିକୁ ନେଇ କ୍ଷୁବ୍ଧ ହୋଇଛନ୍ତି ଭୁବନେଶ୍ୱର ବାସିନ୍ଦା। ଜଣେ ବାପା ନିଜ ଅସୁସ୍ଥ ପୁଅକୁ ସ୍କୁଲକୁ ଆଣିବାକୁ ଯାଇ ରାସ୍ତାରେ ଦେଢ଼ ଘଣ୍ଟା ଅଟକିଥିବା ବେଳେ ଆଉ କିଏ ବ୍ୟକ୍ତିଗତ କାମରେ ଯାଇପାରୁନି। ବିଜେପି କର୍ମୀମାନେ ବିଭିନ୍ନ ସ୍ଥାନରେ ରାସ୍ତା ଜାମ୍ କରିଥିବାରୁ ଲୋକ ଟ୍ରାଫିକ୍ ଜାମ୍ରେ ଫସି ଯାଇଛନ୍ତି।
ଆଜ୍ଞା, ସିଏ ଜଣେ ହାର୍ଟ୍ ପେସେଣ୍ଟ, ତାକୁ କ୍ୟାନ୍ସର ଥିଲା। ମୁଁ ତାକୁ ବହୁତ ପଇସା ଖର୍ଚ୍ଚ କରି ସେଇଥିପାଇଁ ମୁଁ କଲେଜ ତାକୁ ନବା ଆଣିବା କରୁଛି। ସେ ଲୋକ ମାନେ ମୋତେ ଛାଡ଼ୁନାହାନ୍ତି, ବୁଲଉଛନ୍ତି ଯେ ଘଣ୍ଟାଟେ 12ଟାରୁ ଆସି କେତେବେଳେ ଟାଇମ୍ ହେଲା ଦେଖିଲେ, ବର୍ତ୍ତମାନ 12ଟାରୁ ମୁଁ ପିଲାକୁ ଧରି ବୁଲୁଛି, ଛାଡ଼ୁନାହାନ୍ତି ମୋତେ।
ଦେଢ଼ ଘଣ୍ଟା ହେଇଗଲାଣି। ମୁଁ ଭୃଗୁ ଭାଇକି ବି କହିକି ଆଇଲି, ଭୃଗୁ ବକ୍ସ ପାତ୍ର ତାଙ୍କୁ ବି କହିକି ଆଇଲି, ଏପଟେ ଯାଇବନି, ସେପଟେ ଯିବନି, ସେପଟେ ଯିବନି, ସେପଟେ ଯିବନି, ସବୁଆଡ଼େ ତ ବନ୍ଦ। ମୁଁ ଘରକୁ କେମିତି ଯିବି? ମୁଁ କ'ଣ ପାତ୍ରପଡ଼ା ଖଣ୍ଡଗିରି ଦେଇକି ବୁଲିକି ଆସିବି?